ଶ୍ରଦ୍ଧାରେ ସମସ୍ତେ କୁହନ୍ତୁ ହର ହର ମହାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଖାସ୍ ଅଟେ, କାହିଁକି ନା ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ, ବାଛନ୍ତୁ ଗୋଟିଏ ଫଟୋ ଓ ଜାଣନ୍ତୁ ଆପଣଙ୍କର କେଉଁ ମନସ୍କାମନା ଜଲ୍ଦି ପୂର୍ଣ୍ଣ ହେବାକୁ ଯାଉଛି, ଯାହାକି ଆପଣ ଜାଣିବା ନିହାତି ଦରକାର। ତେଣୁ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରି ନେବା। ସର୍ବପ୍ରଥମେ ଆପଣଙ୍କୁ ଗୋଟିଏ କାମ କରିବା ପାଇଁ ପଡ଼ିବ, ଯାହାକି ଏଇ ଦୁଇଟି ଫଟୋ ମଧ୍ୟରୁ ଆପଣ ଗୋଟିଏ ଫଟୋକୁ ବାଛିବା ପାଇଁ ପଡ଼ିବ। କିନ୍ତୁ ମନରେ ଜମା ବି ଦ୍ୱନ୍ଦ୍ୱ ରଖନ୍ତୁ ନାହିଁ। ଦ୍ୱନ୍ଦ୍ୱ ରଖିଲେ ସେ କାର୍ଯ୍ୟଟି ସମ୍ପନ୍ନ ହେବ ନାହିଁ, ଆପଣଙ୍କର ଇଚ୍ଛା ପୂର୍ଣ୍ଣ ହେବ ନାହିଁ। ତେଣୁ ଆପଣ ଫଟୋ ବାଛିବା ପୂର୍ବରୁ ପ୍ରଭୁ ମହାଦେବଙ୍କୁ ସ୍ମରଣ କରି ଏଇ ଦୁଇଟି ଫଟୋ ମଧ୍ୟରୁ ଗୋଟିଏ ଫଟୋକୁ ବାଛି ନିଅନ୍ତୁ ଏବଂ ତା ବିଷୟରେ କ'ଣ କୁହାଯାଇଛି ସେ ବିଷୟରେ ଜାଣନ୍ତୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ପ୍ରଥମ ଫଟୋକୁ ବାଛିଛନ୍ତି, ସେ ଫଟୋ ସହିତ ଜଡ଼ିତ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେଉନାହିଁ ଆପଣ ଭାବୁଛନ୍ତି, ତେବେ ଅନ୍ୟ ଏକ ଫଟୋ ସମ୍ପର୍କରେ କୁହାଯାଇଥିବା କଥାକୁ ଶୁଣନ୍ତୁ। କାହିଁକିନା ଅଗଣିତ ଦର୍ଶକ ବନ୍ଧୁ ଆଜିର ଭିଡ଼ିଓରେ ଦେଖିବା ପାଇଁ ଆସିଛନ୍ତି। ତେଣୁ ଆପଣଙ୍କ ସହିତ କେଉଁଟା ଜଡ଼ିତ ହେଉଛି ଆପଣ ନିଶ୍ଚିତ ଜାଣନ୍ତୁ ଏବଂ ତା ବିଷୟରେ କ'ଣ କୁହାଯାଉଛି ଶୁଣନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ବର୍ତ୍ତମାନ 5 ସେକେଣ୍ଡର ଟାଇମ୍ ଦିଆଗଲା। ଏଇ 5 ସେକେଣ୍ଡ ଟାଇମ୍ରେ ଆପଣଙ୍କୁ ଏଇ ଦୁଇଟି ଫଟୋ ମଧ୍ୟରୁ ଗୋଟିଏ ଫଟୋକୁ ବାଛିବା ପାଇଁ ପଡ଼ିବ। ଦେଖନ୍ତୁ, ବାଛିବା ପୂର୍ବରୁ ମନରେ ଭଗବାନଙ୍କ ନାମ ନେଇ ବାଛନ୍ତୁ ଏବଂ ଏ ଦୁଇଟି ଫଟୋ ମଧ୍ୟରୁ କ'ଣ କୁହାଯାଉଛି, ଆପଣଙ୍କ ଆଗାମୀ ଦିନରେ କେଉଁ ମନସ୍କାମନା ଜଲ୍ଦି ପୂର୍ଣ୍ଣ ହେବାକୁ ଯାଉଛି ସେଇ ବିଷୟରେ ଆପଣ ଜାଣନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଟାଇମ୍ ଆରମ୍ଭ ହୋଇଗଲା। ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ହର ହର ମହାଦେବ ନିଶ୍ଚିତ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିନେବା। ଆଶା କରୁଛି ଆପଣ ଏଇ ଦୁଇଟି ଫଟୋ ମଧ୍ୟରୁ ନିଶ୍ଚିତ ଗୋଟିଏ ଫଟୋକୁ ବାଛି ସାରିଥିବେ। ଯଦି ଏ ପ୍ରଥମ ଫଟୋକୁ ଆପଣ ବାଛିଛନ୍ତି, ତେବେ କ'ଣ କହୁଛି ଏଇ ଫଟୋ ଆପଣଙ୍କ ବିଷୟରେ, ଆପଣଙ୍କର କେଉଁ ମନସ୍କାମନା ଜଲ୍ଦି ପୂର୍ଣ୍ଣ ହେବାକୁ ଯାଉଛି, ଆସନ୍ତୁ ସର୍ବପ୍ରଥମେ ଜାଣିନେବା। ଦେଖନ୍ତୁ, ଏଇଟା ଅଙ୍କଶାସ୍ତ୍ର ଉପରେ ଆଧାରିତ ଭିଡ଼ିଓଟି। ଆପଣଙ୍କର ଅଙ୍କ ହିସାବରେ ଗଣନା କରାଯାଇକି ଆପଣଙ୍କ ବିଷୟରେ କୁହାଯାଉଛି। ତ ନିଶ୍ଚିତ ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଦେଖନ୍ତୁ, ଆପଣ ବହୁତ ଦୁଃଖରେ ରହୁଛନ୍ତି, ଭଗବାନଙ୍କୁ ସବୁବେଳେ ଆପଣଙ୍କର ଇଚ୍ଛା ଜଣାଉଛନ୍ତି, ସବୁବେଳେ ଭାବୁଛନ୍ତି କି ମୋର ଇଚ୍ଛାଟା ପୂରଣ ହେଇଯାଉ, ଏମିତି ବାରମ୍ବାର ଆପଣ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି। ଦେଖନ୍ତୁ, ଆପଣଙ୍କୁ ଗୋଟିଏ କଥା କହୁଛି, ଯଦି ଆପଣଙ୍କ ଭାଗ୍ୟରେ ଲେଖା ଅଛି ନା, ସେଇଟା ନିଶ୍ଚିତ ଆପଣଙ୍କୁ ମିଳିଯିବ। ଭଗବାନ ଆପଣଙ୍କ ପାଇଁ ରଖିଛନ୍ତି ଯେଉଁଟା, ସେଇଟା ଆପଣଙ୍କୁ ଆପଣ ନ ଚାହିଁଲେ ବି ଆପଣଙ୍କୁ ମିଳିବ। କିନ୍ତୁ ଆପଣ ଗୋଟିଏ କାମ କରନ୍ତୁ, କର୍ମ କରିଚାଲନ୍ତୁ, ଫଳ ଉପରେ କେବେ ବି ଆଶା ରଖନ୍ତୁ ନାହିଁ। କାରଣ ଭଗବାନ କହୁଛନ୍ତି କି ମୋତେ ଡାକ ଠିକ୍ ଅଛି, କିନ୍ତୁ କର୍ମ ନ କଲେ କିଛି ବି ଫଳ ଆପଣଙ୍କୁ ଦେବି ନାହିଁ କି ମିଳିବ ନାହିଁ। ଦେଖନ୍ତୁ, ଯାହା ବି ଜଣାପଡ଼ୁଛି, ଆପଣ ଏହି ଚିତ୍ରକୁ ବାଛିବାର କାରଣ ହେଉଛି ଆପଣ ଜାଣିବା ପାଇଁ ଚାହୁଁଛନ୍ତି କି ଆପଣଙ୍କ ଜୀବନରେ ଯିଏ ବି ଅଛି ବା ପ୍ରେମ ସମ୍ପର୍କ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି କି ଯିଏ ବି ଆପଣଙ୍କ ଲାଇଫରେ ଅଛି ସେ ଆପଣଙ୍କୁ ମିଳିବ କି ନାହିଁ, କି ଆପଣ ଯାହାକୁ ଭଲ ପାଉଛନ୍ତି ସେ ଆପଣଙ୍କର ହେବ କି ନାହିଁ, ଆପଣଙ୍କ ଘରେ ସେଇ ଭଲ ପାଇବାକୁ ଆକ୍ସେପ୍ଟ କରିବେ କି ନାହିଁ, କି ଆଗକୁ ସେ ମୋ ସାଙ୍ଗରେ ଧୋକା ଦେବେ ନା ମୋ ସାଙ୍ଗରେ ରହିବେ, ଏଇସବୁ ଆପଣଙ୍କର ଇଚ୍ଛା ରହୁଛି। ସେଇ ଅନୁସାରେ ଆପଣ ଏଇ ଭିଡ଼ିଓକୁ ଦେଖିବା ପାଇଁ ଆସୁଛନ୍ତି। ଆଉ ଦେଖନ୍ତୁ, କହିବାକୁ ଗଲେ ଆପଣ ଯାହାକୁ ଭଲ ପାଉଛନ୍ତି ହୁଏତ ଆପଣଙ୍କୁ ଭଲ ଲାଗିପାରେ, କିନ୍ତୁ ତାଙ୍କୁ ଭଲ ଲାଗୁଛି, ଆପଣଙ୍କୁ ଭଲ ପାଉଛନ୍ତି ଠିକ୍ ଅଛି, ତାଙ୍କର ଉପର ନଜରରୁ ଆପଣଙ୍କୁ ଭଲ ପାଉଛନ୍ତି, ଭିତରୁ ସେ କେବେ ବି ଆପଣଙ୍କୁ ଭଲ ପାଉନାହାନ୍ତି। ଦେଖନ୍ତୁ, ଗୋଟେ କଥା କହିବାକୁ ଯାଉଛି କି ଆପଣଙ୍କୁ ନୂଆ ନୂଆ ତ ନିଶ୍ଚିତ ଭଲ ଲାଗୁଥିବ, ସେ ଆପଣଙ୍କୁ ନିଶ୍ଚିତ ଭଲ ଲାଗୁଥିବେ କି ନା ସେ ମୋତେ ଧୋକା ଦେବନି କି ସେ ସେମିତି ନୁହନ୍ତି, ଏମିତି ଆପଣ ଭାବୁଛନ୍ତି। କିନ୍ତୁ ଦେଖନ୍ତୁ, ଆଗକୁ ଗଲା ପରେ ସେ ତାଙ୍କର ଅସଲି ରୂପ ଆପଣଙ୍କୁ ଦେଖେଇବେ। ଆପଣ ଯେଉଁ ଭାବୁଛନ୍ତି ତାଙ୍କୁ ବାହା ହେବେ କି ତାଙ୍କୁ ଭଲ ପାଇବେ କି ଘରେ କିଛି କହିବେ ତାଙ୍କ ପାଇଁ, ସେସବୁ କରିବେ ଠିକ୍ ଅଛି, ଆପଣ ଆପଣଙ୍କ ଜାଗାରେ ଠିକ୍ ଅଛନ୍ତି, କିନ୍ତୁ ସେ ଆପଣଙ୍କୁ ସବୁବେଳେ ଏମିତି ଦେଖାଉଛନ୍ତି କି ସେ ଆପଣଙ୍କୁ ବହୁତ ଭଲ ପାଉଛନ୍ତି, କିନ୍ତୁ ନା, ସେ ତାଙ୍କର ମତଲବ ହିସାବରେ ଆପଣଙ୍କୁ ଭଲ ପାଉଛନ୍ତି। ଯେହେତୁ ଆପଣ ଜଣେ ଭଲ ଲୋକ, ଭଲ ପୋଜିସନରେ ବି ଆପଣ ରହିଥାଇପାରନ୍ତି, ସେଥିପାଇଁ ସେ ଆପଣଙ୍କ ଉପରେ ଆକର୍ଷିତ ହୋଇକି ଆପଣଙ୍କୁ ଭଲ ପାଉଛନ୍ତି।
କିନ୍ତୁ ଦେଖନ୍ତୁ, ଆପଣ ମୋତେ ଖରାପ ଭାବିପାରନ୍ତି କି ମୁଁ ଏଇସବୁ କଥା କହୁଛି କ'ଣ ମନଗଢ଼ା, କି ଆପଣଙ୍କ ମନକୁ ହୁଏତ ଛୁଇଁ ନପାରେ। ଆପଣ ଭାବୁଛନ୍ତି ସେ ବହୁତ ଭଲ, କିନ୍ତୁ ମୁଁ ଆପଣ ଯାହାକୁ ଭଲ ପାଉଛନ୍ତି ତାଙ୍କ ନାଁରେ ଇଏ କ'ଣ କହିଦେଉଛି। କିନ୍ତୁ ଦେଖନ୍ତୁ, ଆପଣ ଯାହା ବି ଭାବୁଛନ୍ତି ଭାବନ୍ତୁ, ମୋର କଥା ଅଛି ଆପଣଙ୍କୁ କହିବାର, ଆପଣଙ୍କର କଥା ଅଛି ଆପଣ ଶୁଣିବାର। ଯଦି ଆପଣଙ୍କୁ ଭଲ ଲାଗୁଛି ତ ଶୁଣନ୍ତୁ, ନଚେତ୍ ନ ଶୁଣନ୍ତୁ। କିନ୍ତୁ ଆପଣଙ୍କ ସହିତ ଯାହା ହେବାକୁ ଯାଉଛି, ଆପଣଙ୍କର ଯେଉଁ ଇଚ୍ଛା ଅଛି ସେଇଟା ପୁରା ହେବ କି ନାହିଁ, ମୁଁ ସେଇ କଥା କହୁଛି। ଦେଖନ୍ତୁ, ଆଜି ଆପଣଙ୍କୁ ନୂଆ ନୂଆ ଯେହେତୁ କନେକ୍ସନ୍ ହେଇଛି, ଆପଣଙ୍କୁ ନିଶ୍ଚିତ ଭଲ ଲାଗୁଛି, କିନ୍ତୁ କାଲି ସେ ଆପଣଙ୍କୁ ଧୋକା ଦେଲା ପରେ ଆପଣ ନିଜେ ବି ଜାଣିପାରିବେ ଏ କଥା ଆପଣଙ୍କ ପାଇଁ କେତେ ସତ କେତେ ମିଛ। ଆଉ ଯେଉଁ ଆପଣଙ୍କର ଇଚ୍ଛା ରହିଲା ମନସ୍କାମନା, ସେଇଟା ତ ପୁରା ଏତେ ବି ହେଇପାରିବ ନାହିଁ। ତେଣୁ ଆପଣ ଆପଣଙ୍କ କ୍ୟାରିୟର ଉପରେ ଧ୍ୟାନ ଦିଅନ୍ତୁ। ଯାହା ଆପଣଙ୍କ ପାଇଁ ଏବେ ଭାବୁଛନ୍ତି ଦରକାର ସେଇଟା ଛାଡ଼ି ଦିଅନ୍ତୁ, ଯେଉଁଟା ନ ଦରକାର ଆପଣ ଭାବୁଛନ୍ତି ତା ଉପରେ ଫୋକସ୍ କରନ୍ତୁ। କାହିଁକି ନା ଯେଉଁଟା ଦରକାର ସେଇଟା ଆପେ ଆପେ ମିଳିଯିବ, ଆପଣଙ୍କ ଭାଗ୍ୟରେ ଅଛି ସେଇଟା ନିଶ୍ଚିତ ମିଳିବ। କିନ୍ତୁ ଯେଉଁଟା ନ ଦରକାର ଭାବୁଛନ୍ତି ବା ଯେଉଁଟା ଆପଣଙ୍କ ଦ୍ୱାରା ହେଇପାରିବନି ଭାବୁଛନ୍ତି, ତା ଉପରେ ଫୋକସ୍ କରନ୍ତୁ, ସେଇଟା ନିଶ୍ଚିତ ଆପଣଙ୍କୁ ମିଳିବ, ଆପଣଙ୍କ ମନସ୍କାମନା ନିଶ୍ଚିତ ପୂରଣ ହେବ। ଦେଖନ୍ତୁ, ଆପଣ ଯଦି ଆପଣଙ୍କର ଏକ୍ସ ଗାର୍ଲଫ୍ରେଣ୍ଡ ବା ବୟଫ୍ରେଣ୍ଡ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, କେଉଁ ମନସ୍କାମନା ଆପଣଙ୍କର ପୂର୍ଣ୍ଣ ହେବା ପାଇଁ ଚାହୁଁଛନ୍ତି, କି ଆପଣଙ୍କର ଗାର୍ଲଫ୍ରେଣ୍ଡ ଆପଣଙ୍କ ବୟଫ୍ରେଣ୍ଡ ଆପଣଙ୍କ ପାଖକୁ ଆସିଯିବାର ଚାହୁଁଛନ୍ତି, ଏଇଟା ଆପଣଙ୍କର ଇଚ୍ଛା ରହିଛି, ତେବେ ଦେଖନ୍ତୁ, ଯିଏ ଆପଣଙ୍କ ଲାଇଫରୁ ଥରେ ବି ଯାଇଛି ନା, ସେ ଆପଣଙ୍କ ଜୀବନରେ ହିଁ ନାହିଁ, ସେଥିପାଇଁ ସେ ଆପଣଙ୍କ ଜୀବନରୁ ପଳେଇ ଯାଇଛି। କାରଣ ଭଗବାନ ଆପଣଙ୍କ ସହିତ କିଛି ଖରାପ ହେବା ପାଇଁ ଦେଇନାହାନ୍ତି କି ଦେବେ ନାହିଁ। ସେଥିପାଇଁ ସେ ଯେଉଁ ଖରାପ ଥିଲେ, ଆପଣ ତାଙ୍କୁ ବହୁତ ଭଲ ପାଉଥିଲେ, ଅନ୍ଧ ଭଳି ଭଲ ପାଉଥିଲେ, କିନ୍ତୁ ସେ ତାଙ୍କର ଅସଲି ରୂପ ଦେଖେଇକି ଆପଣଙ୍କୁ ଛାଡ଼ି ଚାଲିଗଲେ। ଏହାର ମାନେ ଆପଣ କ'ଣ ଜାଣିଛନ୍ତି? ଭଗବାନ ଆପଣଙ୍କ ପାଇଁ ଆଉ କିଛି ଭଲ ରଖିଛନ୍ତି, ସେଥିପାଇଁ ସେ ଆପଣଙ୍କ ଲାଇଫରୁ ପଳେଇଲେ। କିନ୍ତୁ ଆପଣ ଧୈର୍ଯ୍ୟହରା ହେଇଯାଉଛନ୍ତି, ଏବେ ଦୁଃଖରେ ରହୁଛନ୍ତି। ଆପଣ ଜମା ବି ଦୁଃଖ କରନ୍ତୁ ନାହିଁ, କାରଣ ଆପଣଙ୍କ ଭାଗ୍ୟରେ ଆଉ କିଛି ଭଲ ଲେଖା ହେଇଛି, ଯାହାକି ଆପଣଙ୍କୁ ପ୍ରାୟତଃ 5 ମାସ ପରେ ନିଶ୍ଚିତ ଆପଣଙ୍କ ଭାଗ୍ୟକୁ ଆସିବେ। ଯିଏ ବି ଆସିବେ ଆପଣଙ୍କ ଲାଇଫ୍ ସେ ବଦଳେଇ ଦେବେ, ଆପଣଙ୍କର ବହୁତ ଉନ୍ନତି ହେବ, ଆପଣଙ୍କ ମନସ୍କାମନା ସବୁ କିଛି ପୂର୍ଣ୍ଣ ହେବ। କିନ୍ତୁ ଏବେ ଯିଏ ଆପଣଙ୍କର ଗାର୍ଲଫ୍ରେଣ୍ଡ ଅଛନ୍ତି, ଯଦି ତାଙ୍କୁ ଆପଣ ରଖିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କର କୌଣସି ମନସ୍କାମନା ପୂର୍ଣ୍ଣ ହେବନି, କାରଣ ଆପଣଙ୍କ ଭାଗ୍ୟରେ ସେ ଜମା ବି ନାହାନ୍ତି। ଆଉ ଆପଣ କହିବେ କି ମୁଁ ଆଗକୁ ଆଉ ଭଲ ପାଇବିନି, ମୋର ଛାଡ଼ିକି ସେ ପଳେଇ ଯାଇଛନ୍ତି, ମୁଁ ଆଗକୁ ଆଉ ଭଲ ପାଇବିନି। କିନ୍ତୁ ନା, ଆପଣଙ୍କ ଭାଗ୍ୟରେ ଯିଏ ଅଛି ସେ ନିଶ୍ଚିତ ଆସିବ, ଏବେ ନହେଲେ ଆଉ କିଛି ମାସ ପରେ ଆସିବ, କିନ୍ତୁ ଆପଣଙ୍କ ଭାଗ୍ୟକୁ ସେ ନିଶ୍ଚିତ ଆସିବ। ଆଉ ସେ ବହୁତ ପଜିଟିଭ୍, ଆପଣଙ୍କ ଭାଗ୍ୟକୁ ସେ ଚେଞ୍ଜ କରିଦେବେ ଆଉ ତାଙ୍କ ସହିତ ଆପଣଙ୍କର ମ୍ୟାରେଜ୍ ହେବ, ଆପଣ ବହୁତ ଖୁସିରେ ରହିବେ। ଆଉ ଦେଖନ୍ତୁ, ଆପଣ ଏଇ ଯେଉଁ ଭଲ ପାଇବା ବିଷୟରେ ଦେଖିଛନ୍ତି ନା, ଆପଣଙ୍କର କୌଣସି ଇଚ୍ଛା ବି ପୂରଣ ହେବ ନାହିଁ ଯାହା ବି ଦେଖୁଛନ୍ତି। କିନ୍ତୁ ତାକୁ ଛାଡ଼ିଦେଲେ ବାକି ଯାହା ବି ଆପଣଙ୍କର ମନସ୍କାମନା ରହୁଛି, ଚାକିରି ଉପରେ ହେଉ କିମ୍ବା ଘରବାଡ଼ି ତିଆରି କରିବାର ହେଉ କିମ୍ବା ଜାଗା କିଣିବାର କିମ୍ବା ବିଦେଶ ଯାତ୍ରା ଯିବାର କି ଗାଡ଼ି କିଣିବାର, ଯାହା ବି ଇଚ୍ଛା ରହିଛି ଆପଣଙ୍କର ସବୁ ଇଚ୍ଛା ପୂରଣ ହେବ। ଚାକିରି ମଧ୍ୟ ଆପଣଙ୍କର ଯୋଗ ଦେଖାଉଛି, ଆପଣଙ୍କର ନିଶ୍ଚିତ ଗୋଟେ ଭଲ ଚାକିରି ହେବାକୁ ଯାଉଛି। ଆପଣ ଟିକେ ପରିଶ୍ରମ ଯେତିକି କରୁଛନ୍ତି ଆଉ ଟିକେ ଅଧିକ ପରିଶ୍ରମ କରନ୍ତୁ, ଦେଖିବେ ସଫଳତା ଆପଣଙ୍କ ପାଖାପାଖି ଅଛି। ଆପଣଙ୍କୁ ସଫଳତା ମିଳିବ, କିନ୍ତୁ ଟିକେ ଲେଟ୍ରେ ମିଳିବ। ଆପଣ ଯାହା ବି କରୁଛନ୍ତି ଟିକେ ଅଧିକ ପରିଶ୍ରମ ନିଶ୍ଚିତ କରନ୍ତୁ। ଦେଖନ୍ତୁ, ଆପଣଙ୍କ ଉପରେ ଟିକେ ନକାରାତ୍ମକ ଉର୍ଜା ରହୁଛି, ଆପଣ ସବୁବେଳେ ଭୟଭୀତ ରହୁଛନ୍ତି, ଡରି ଯାଉଛନ୍ତି, ସବୁ କାର୍ଯ୍ୟ କରିବା ପୂର୍ବରୁ ଦ୍ୱନ୍ଦ୍ୱ ରହୁଛି ମନରେ, ତାପରେ ଭାବୁଛନ୍ତି କି ଏଇ କାମ ହେବ କି ନ ହେବ, ଏମିତି ବି ଆପଣଙ୍କ ମନକୁ ଆସୁଛି। ତାପରେ ଆପଣ ବିଶେଷ କଥା କହିବାକୁ ଗଲେ ଆପଣ ମାନେ ଅନ୍ୟ ଜଣକୁ ଦେଖିକି ବେଶୀ ଭାଙ୍ଗି ପଡ଼ୁଛନ୍ତି, ବେଶୀ ଦୁଃଖ ପାଉଛନ୍ତି, କାରଣ ଆପଣ ଭାବୁଛନ୍ତି କି ତା ଜୀବନରେ ତ ଏମିତି ହେଉଛି, ସିଏ ତ ଏତେ ବାଟ ଉନ୍ନତି କଲା, ମୋର କାହିଁ ହେଉନି, ଏସବୁ ଆପଣ ସବୁବେଳେ ଭାବୁଛନ୍ତି। ଦେଖନ୍ତୁ, ଏହା ଫଳରେ ଆପଣ ବହୁତ ଦୁଃଖ ପାଉଛନ୍ତି, କଷ୍ଟ ପାଉଛନ୍ତି। ତେଣୁ ଆପଣଙ୍କର ମନସ୍କାମନା ପୂର୍ଣ୍ଣ କେମିତି ହେବ? ଆପଣ ନିଜ ଗୋଡ଼ରେ ଠିଆ ହେବା ପାଇଁ ଚେଷ୍ଟା କରନ୍ତୁ, ନିଜେ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରନ୍ତୁ। ଅନ୍ୟମାନଙ୍କୁ ଦେଖିକି ଆପଣ କ'ଣ ମିଳିବ? ଆପଣ ସମୟ ତ ତାଙ୍କୁ ଦେଖି ଦେଖି ବର୍ବାଦ କରୁଛନ୍ତି, ଆପଣ ନିଜେ କାହିଁ ଭାବୁନାହାନ୍ତି ମୁଁ ସବୁ କିଛି କରିପାରିବି? ନିଜ ମନରେ ପଜିଟିଭ ଆଣନ୍ତୁ, ଆପଣ ସବୁ କିଛି କରିପାରିବେ। ତାହେଲେ ଆପଣଙ୍କର ମନସ୍କାମନା କେମିତି ପୂରଣ ହେବନି? ନିଶ୍ଚିତ ପୂରଣ ହେବ।
ଯଦି ଆପଣ ନିଜେ ପଜିଟିଭ୍ ରହିବେ, ଆପଣଙ୍କର କଥା ଯାହା ବି ଭାବୁଛନ୍ତି ବା ଯାହା ବି କରିବା ପାଇଁ ଚାହୁଁଛନ୍ତି, ତା ଦେହରେ ମନ ହୃଦୟ ଦେଇକି, ପ୍ରାଣ ଦେଇକି କାର୍ଯ୍ୟଟି କରିବେ, ନିଶ୍ଚିତ ମନସ୍କାମନା ପୂର୍ଣ୍ଣ ହେବ। ଅନ୍ୟମାନଙ୍କୁ ଦେଖିବା ଛାଡ଼ି ଦିଅନ୍ତୁ, ଅନ୍ୟମାନଙ୍କ ନାଁରେ ଗପିବା ଛାଡ଼ି ଦିଅନ୍ତୁ, ନିଜ କଥା ଭାବ। ଅଯଥା ଦୁଃଖରେ ଆପଣ ନିଶ୍ଚିତ ଭାଙ୍ଗି ପଡ଼ୁଛନ୍ତି ଆଉ ଆପଣଙ୍କର ଦେହ ମଧ୍ୟ ଅଧିକ ସମୟ ଖରାପ ରହୁଛି। ତାପରେ ବି ଭାବୁଛନ୍ତି ମୋର କିଛି ବି ହେଇପାରିବ ନାହିଁ, ମୁଁ କିଛି କରିପାରିବି ନାହିଁ, ଆଗକୁ ବଢ଼ିପାରିବି ନାହିଁ, ଏମିତି ବି ଭାବୁଛନ୍ତି। ଦେଖନ୍ତୁ, ଦେହ ମନ ସ୍ୱାସ୍ଥ୍ୟ ସୁସ୍ଥ ରହିବା ପାଇଁ ଗୋଟିଏ କାମ କରନ୍ତୁ, ସବୁବେଳେ ଯୋଗ କରନ୍ତୁ, ଠାକୁରଙ୍କ ଉପରେ ଭରସା ରଖନ୍ତୁ, ଠାକୁରଙ୍କୁ ସ୍ମରଣ କରନ୍ତୁ, କିଛି ସମୟ ବାହାର କରି ପ୍ରାର୍ଥନା କରନ୍ତୁ ଆଉ ପରିବାର ଉପରେ ନିଜର କର୍ତ୍ତବ୍ୟ ଯାହା ଅଛି ସେଇଟା କରନ୍ତୁ। ବାପା ମାଆଙ୍କୁ ଭକ୍ତି କରନ୍ତୁ, ତାଙ୍କର ଆଶୀର୍ବାଦ ବିନା କିଛି ବି ହେଇପାରିବନି। କାରଣ ବଡ଼ ଲୋକ ଯଦି ବି ଆପଣଙ୍କୁ କିଛି ଆଶୀର୍ବାଦ ଦେଉଛନ୍ତି, ନିଶ୍ଚିତ ଆପଣଙ୍କର ସବୁ କିଛି ପୂର୍ଣ୍ଣ ହେଇଯିବ। କିନ୍ତୁ ଆପଣ ଯଦି ବାପା ମାଆଙ୍କୁ ଅବହେଳା କରୁଛନ୍ତି, ଇଆଡ଼େ ଭିଡ଼ିଓ ଆସିକି ଦେଖୁଛନ୍ତି କି ମୋର ଇଚ୍ଛା କାହିଁ ପୂରଣ ହେଉନି, ସିଏ ବି କାରଣ ହେଇପାରେ, ସେଥିଯୋଗୁଁ ଆପଣଙ୍କର ଇଚ୍ଛା ପୂରଣ ନ ହେଇପାରେ। ସେଥିପାଇଁ ଆପଣ ନିଜ ବାପା ମାଆଙ୍କୁ ଆଗେ ଭକ୍ତି କରନ୍ତୁ, ସେବା କରନ୍ତୁ, ଯତ୍ନ ନିଅନ୍ତୁ, ନିଶ୍ଚିତ ଆପଣଙ୍କର ସବୁ ଇଚ୍ଛା ପୂରଣ ହେବ। କାରଣ ତାଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିବ ନା, ସବୁ କିଛି ଆପଣ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣଙ୍କର ମନସ୍କାମନା ଯାହା ବି ଅଛି ପୂର୍ଣ୍ଣ ନିଶ୍ଚିତ ହେବ। ଆପଣ କିନ୍ତୁ କର୍ମପଥରେ ଆଗେଇ ଚାଲନ୍ତୁ, ନିଜ କର୍ମକୁ ଧ୍ୟାନ ଦିଅନ୍ତୁ, ଅନ୍ୟ କିଛି କଥା ଭାବନ୍ତୁ ନାହିଁ। ଈଶ୍ୱରଙ୍କୁ ଭକ୍ତି କରନ୍ତୁ, ନିଜ ବାପା ମାଆଙ୍କୁ ଭକ୍ତି କରନ୍ତୁ, ଦେଖିବେ ସବୁ କିଛି ଠିକ୍ ହୋଇଯିବ, ମନସ୍କାମନା ପୂର୍ଣ୍ଣ ହେବ। ତେବେ ଦର୍ଶକ ବନ୍ଧୁ, ଏଇ କଥା ଯଦି ଆପଣଙ୍କ ମନକୁ ଛୁଇଁଥାଏ, ଆପଣଙ୍କ ସହିତ କିଛି ବି ଜଡ଼ିତ ଥାଏ, ତେବେ ଏଇ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରିଦେବେ। ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଲଭ୍ you ବାପା ମା ନିଶ୍ଚିତ ଲେଖିନେବେ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆପଣଙ୍କର ମନସ୍କାମନା ବିଷୟରେ। ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା, ଆପଣଙ୍କର ଯାହା ବି ମନସ୍କାମନା ରହିଛି, ଯଦି ମୋ ଦ୍ୱାରା କିଛି ବି ଭୁଲ ରହିଛି, ଭଗବାନ ଆପଣଙ୍କର ସବୁ ମନସ୍କାମନା ପୂର୍ଣ୍ଣ କରନ୍ତୁ, ଆପଣଙ୍କ ଉପରେ ତାଙ୍କର କୃପା ବର୍ଷା ନିଶ୍ଚିତ।
ତେବେ ଦର୍ଶକ ବନ୍ଧୁ, ଯେଉଁମାନେ ଏଇ ଦ୍ୱିତୀୟ ଫଟୋକୁ ବାଛିଛନ୍ତି, ତ ତାଙ୍କର ଏଇ ଫଟୋ ମାଧ୍ୟମରୁ କ'ଣ ସବୁ ଆଶା ପୂରଣ ହେବାକୁ ଯାଉଛି ଏବଂ କେଉଁ ମନସ୍କାମନା ପୂର୍ଣ୍ଣ ହେବାକୁ ଯାଉଛି, ସେଇ ବିଷୟରେ ଆଲୋଚନା କରିବା। ତେଣୁ ଆପଣ ଧ୍ୟାନର ସହିତ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ ଏବଂ ଆପଣଙ୍କ ବିଷୟରେ ନିହାତି ଜାଣିବା ଦରକାର ଯେଉଁଟା ଜାଣନ୍ତୁ।
ତ ଦେଖନ୍ତୁ, ଆପଣଙ୍କର ଯେଉଁ ମନସ୍କାମନା ଅଛି, ବହୁତ ଦିନ ହେଲାଣି ଆପଣ ଭଗବାନଙ୍କୁ ପ୍ରାର୍ଥନା କରି ମାଗୁଛନ୍ତି, କ'ଣ ଆପଣ କ'ଣ ଭାବୁଛନ୍ତି ଆପଣଙ୍କର ସେଇ ମନସ୍କାମନା କ'ଣ ପୂର୍ଣ୍ଣ ହେବ ନା ପୂର୍ଣ୍ଣ ହେବ ନାହିଁ? ଭଗବାନ କ'ଣ ଆପଣଙ୍କ ଭାଗ୍ୟରେ ସେହି ଇଚ୍ଛାଟାକୁ ପୂର୍ଣ୍ଣ କରିବା ପାଇଁ ରଖିଛନ୍ତି ନା ନାହିଁ? ଦେଖନ୍ତୁ, ଏମିତି ବହୁତ ସମୟ ରହିଥାଏ କି ଯାହା ଆପଣ ଅନ୍ୟମାନଙ୍କର ଉନ୍ନତି ଦେଖିକି ବା ଅନ୍ୟମାନଙ୍କର ଯାହା ବି ଅଛି ତାକୁ ଦେଖିକି ଆପଣଙ୍କ ମନରେ ଇଚ୍ଛା ହେଇଯାଉଛି କି ମୋର ଏମିତି ହୁଅନ୍ତା କି, ସେମିତି ହୁଅନ୍ତା କି। ତ ଦେଖନ୍ତୁ, ଏମିତି କିଛି ଆପଣଙ୍କ ଭାଗ୍ୟରେ ନଥାଇପାରେ, କିନ୍ତୁ ଆପଣ ଅନ୍ୟମାନଙ୍କୁ ଦେଖି ନିଜର ମନସ୍କାମନା କରିଦିଅନ୍ତୁ ଆଉ ତା ପଛରେ ସବୁବେଳେ ଗୋଡ଼ାନ୍ତି କି ଏଇ ଇଚ୍ଛାଟା ମୋର ପୂର୍ଣ୍ଣ ହେଇଯାଉ, ଭଗବାନ ମୋର ଏଇ ଇଚ୍ଛା ପୂର୍ଣ୍ଣ କରିଦିଅନ୍ତୁ। ଦେଖନ୍ତୁ, ଆପଣଙ୍କ ଭାଗ୍ୟରେ ଯଦି ସେଇଟା ନାହିଁ, ଆପଣଙ୍କୁ କେମିତି ମିଳିବ? ସେଇଟା ତ ମିଳିବ ନାହିଁ ନା। ତେଣୁ ଦର୍ଶକ ବନ୍ଧୁ, ଏଇ କଥା ଶୁଣିକି ଆପଣ ଜମା ବି ଚିନ୍ତା ହୁଅନ୍ତୁ ନାହିଁ। ଦେଖନ୍ତୁ, ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସବୁ ବିଷୟରେ କହିବି, ଯାହାକି ଆପଣଙ୍କୁ ଆଗକୁ କ'ଣ କରିବା ପାଇଁ ପଡ଼ିବ, କ'ଣ ନ କରିବା ପାଇଁ ପଡ଼ିବ, କି ଆପଣଙ୍କର କେଉଁ ଇଚ୍ଛା ପୂର୍ଣ୍ଣ ହେବାକୁ ଯାଉଛି କି କେଉଁ ଇଚ୍ଛା ପୂର୍ଣ୍ଣ ହେବ ନାହିଁ, କି ଆପଣଙ୍କ ଭାଗ୍ୟରେ କ'ଣ ଅଛି ନା ଆପଣଙ୍କର ସବୁ ମନସ୍କାମନା ପୂର୍ଣ୍ଣ ହେବ, ଏଇ ବିଷୟରେ ସବୁ କିଛି କହିବି। କିନ୍ତୁ ଆପଣ ଟିକେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ, କାରଣ ଆପଣଙ୍କର ଏଇ ଦେଖିବା ଫଳରେ ଆମକୁ ବି ମଧ୍ୟ ସପୋର୍ଟ ମିଳୁଛି, ଆମକୁ ବେଶୀ ଭିଡ଼ିଓ ବନେଇବା ପାଇଁ ଇଚ୍ଛା ହେଉଛି। ଆପଣ ମୋତେ ଲାଇକ୍ ସବସ୍କ୍ରାଇବ୍ ନ କରନ୍ତୁ, କିନ୍ତୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ, କାରଣ ମୋର ମନୋବଳ ଆପଣଙ୍କର ଦେଖିବା ସହିତ ଜଡ଼ିତ ଅଛି। ତେବେ ଦେଖନ୍ତୁ, ପ୍ରଥମେ ଆପଣଙ୍କ ବିଷୟରେ କହିନେଉଛି, ତାପରେ ଆପଣଙ୍କର ଇଚ୍ଛା କ'ଣ ରହୁଛି ତା ବିଷୟରେ କହିବି। କାରଣ ଆପଣ ଆପଣଙ୍କ ବିଷୟରେ ଜାଣିଲା ପରେ ଲାଗିବ କି ଆପଣଙ୍କୁ ହଁ, ଏଇ ବିଷୟରେ ଯାହା ବି କୁହାଯାଉଛି ସବୁ ମୋ ବିଷୟରେ କୁହାଯାଉଛି। ତେଣୁ ଦର୍ଶକ ବନ୍ଧୁ ଦେଖନ୍ତୁ, କହିବା ପୂର୍ବରୁ ବି ଆଉ ଗୋଟେ କଥା କହିଦେଉଛି। ଆପଣଙ୍କ ମନରେ ସବୁବେଳେ ଆସୁଛି କି ଈଶ୍ୱରଙ୍କ ତରଫରୁ ଆପଣଙ୍କୁ କ'ଣ ମିଳିବା ପାଇଁ ଯାଉଛି ଆଉ ଆପଣଙ୍କର ଇଚ୍ଛା କ'ଣ ଈଶ୍ୱର ପୂରଣ କରିବେ। ଦେଖନ୍ତୁ, ଈଶ୍ୱର ତରଫରୁ ଆପଣଙ୍କ ପାଇଁ ହଁ, ମାନେ ଆପଣ ଯାହା ବି ଇଚ୍ଛା ରଖିଛନ୍ତି, ଈଶ୍ୱର ତାକୁ ସହମତି ଦେଉଛନ୍ତି। କିନ୍ତୁ ସବୁ କିଛି ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଆପଣ ଯଦି ଅଧିକ ପରିଶ୍ରମ କରିବେ, ନିଶ୍ଚିତ ଆପଣଙ୍କୁ ଫଳ ମିଳିବ। ଆପଣଙ୍କ ଭାଗ୍ୟରେ ଯାହା ଅଛି ସେଇଟା ମଧ୍ୟ ମିଳିଯିବ। ଛାଡ଼ନ୍ତୁ ସେ କଥା, ସବୁ ତ ପଛରେ ମୁଁ ଆପଣଙ୍କୁ କହିବି, କିନ୍ତୁ ଆପଣଙ୍କ ବିଷୟରେ ଆଗେ କହିଦେଉଛି। ଦେଖନ୍ତୁ, ଆପଣଙ୍କ ମନରେ ବହୁତ କିଛି ଆଗ୍ରହ ରହୁଛି, ଇଚ୍ଛା ଶକ୍ତି ରହୁଛି, ଆଗକୁ ବଢ଼ିବା ପାଇଁ ଶକ୍ତି ମଧ୍ୟ ଅଛି, କିନ୍ତୁ ବେଳେବେଳେ ଆପଣଙ୍କ ମନ ସବୁବେଳେ ଅଶାନ୍ତି ରହୁଛି, ଅସ୍ଥିର ରହୁଛି। ସେଥିପାଇଁ ଆପଣ କ'ଣ କରିବେ କ'ଣ ନାହିଁ ସେସବୁ କିଛି ବି ଭାବି ପାରୁନାହାନ୍ତି। ମାନେ ଯେଉଁ କାମରେ ବଢ଼ୁଛନ୍ତି ଆଗକୁ ବା ଆପଣଙ୍କର ଯେଉଁ ଇଚ୍ଛା ଅଛି, ମନସ୍କାମନା ଅଛି ପୂର୍ଣ୍ଣ କରିବା ପାଇଁ, ସେସବୁରୁ ଅଧାରୁ ଆପଣ ଛାଡ଼ି ଦେଉଛନ୍ତି, ନହେଲେ ପଛୁଆ ରହିଯାଉଛନ୍ତି, ଯାହାକି ଆପଣଙ୍କ ମନ ଅସ୍ଥିର ରହୁଛି। ଦେଖନ୍ତୁ, ଆପଣଙ୍କ ଭିତରେ ଏମିତି କିଛି ଟ୍ୟାଲେଣ୍ଟ ଅଛି, ଆପଣ ସବୁ କିଛି କରିପାରିବେ। ହୁଏତ ଆପଣ ଜଣେ ଚିତ୍ରକର ହୋଇପାରନ୍ତି, ନଚେତ ଆପଣ ଜଣେ ଶିକ୍ଷକ ହୋଇପାରନ୍ତି, ନଚେତ ଆପଣ ଜଣେ ସିଙ୍ଗର ହୋଇପାରନ୍ତି, ନଚେତ ଆପଣ ଜଣେ ଡ୍ୟାନ୍ସର ହୋଇପାରନ୍ତି। ଆପଣଙ୍କ ପ୍ରଫେସନକୁ ନେଇକି ଆପଣ ବହୁତ ଟ୍ୟାଲେଣ୍ଟେଡ଼, ମାନେ ଆପଣଙ୍କ ଭିତରେ ବହୁତ କିଛି ଗୁଣ ଅଛି ଯାହା ବାହାରକୁ ପ୍ରକାଶ ଆପଣ କରନ୍ତି ନାହିଁ ବେଶୀ, କିନ୍ତୁ ମନ ଭିତରେ ରଖନ୍ତି, ମନର ଇଚ୍ଛାକୁ ପୂରଣ କରିବା ପାଇଁ ଚାହାନ୍ତି, ଆଗକୁ ବଢ଼ନ୍ତି। କିନ୍ତୁ ଆପଣଙ୍କ ମନରେ ଯାହା ବି ଇଚ୍ଛା ଅଛି ତାହା ପୂରଣ ହେବା ପରିବର୍ତ୍ତେ ବେଳେବେଳେ ବିଗିଡ଼ି ଯାଉଛି, ଯାହାଫଳରେ ଆପଣ ବହୁତ କ୍ରୋଧିତ ହୋଇଯାଉଛନ୍ତି, ଚିଡ଼ିଚିଡ଼ିପଣ ଆପଣଙ୍କ ଭିତରେ ଆସିଯାଉଛି, ଆପଣଙ୍କ ମନ ଅଶାନ୍ତି ହେଉଛି, ଆପଣ ପୁରା ଅସ୍ଥିର ହୋଇଯାଉଛନ୍ତି କି ଏଇଟା କାର୍ଯ୍ୟଟା ଆଗକୁ ବଢ଼େଇବି ନା ପଛରେ ଛାଡ଼ିଦେବି ନା ଆଉ ଗୋଟେ କାର୍ଯ୍ୟ କରିବି, ଏଇଟା ଆପଣ ସବୁବେଳେ ଭାବି ଦେଉଛନ୍ତି। କିନ୍ତୁ ଦେଖନ୍ତୁ, ଆପଣଙ୍କ ମନ ବହୁତ ଚଞ୍ଚଳ, ମାନେ ଆପଣ ଅନ୍ୟ ଏକ ଜିନିଷକୁ ଦେଖିକି, ମାନେ ଅନ୍ୟ ଜଣକୁ ଦେଖିକି ଦେଖନ୍ତୁ ଏମିତି ଭାବୁଛନ୍ତି କି ସିଏ ଏମିତି କରିଥିଲା ବୋଲି ତାକୁ ସଫଳତା ମିଳିଗଲା, କି ସେ ଏଇ କାମଟା କରିଥିଲା କି ଏଇ ବାଟରେ ଯାଇଥିଲା ବୋଲି ତାକୁ ଏତେ ସବୁ ଉନ୍ନତି ମିଳିଲା, ମୁଁ ସେଇଟା କରିଦେବି କି, ମୋତେ ମିଳିଯିବ କି, ଏମିତି ଭାବିକି ଆପଣ ସେ କାର୍ଯ୍ୟ କରୁଛନ୍ତି। କିନ୍ତୁ ଯେତେବେଳେ ନ ହେଉଛି ଆପଣ ବହୁତ ବ୍ୟସ୍ତ ହୋଇଯାଉଛନ୍ତି, ଚିଡ଼ି ଚିଡ଼ି ଆପଣଙ୍କୁ ଲାଗୁଛି, ଆପଣ ସେ କାର୍ଯ୍ୟରୁ ଓହରି ଯାଉଛନ୍ତି, ପୁଣି ଭାବୁଛନ୍ତି କି ନାଇଁ ସେଇଟା କ'ଣ କରିବି ନା କରିବିନି ଆଉ, ଏମିତି ଭାବୁଛନ୍ତି। ଆପଣ ଜଣେ ଇମୋସନାଲ୍ ବ୍ୟକ୍ତି ଅଟନ୍ତି ଆଉ ଭାବୁକ ଜଣେ ଅଟନ୍ତି ବି। କାହିଁକି ନା ଦେଖନ୍ତୁ, ଆପଣଙ୍କ ଲାଇଫ୍ରେ ଯେତେବେଳେ କିଛି ଗୋଟେ ଆସୁଛି ଆପଣ ତାକୁ ସ୍ୱୀକାର କରୁନାହାନ୍ତି। ଦେଖନ୍ତୁ, ଆପଣ ଯେତେବେଳେ ଗୋଟେ କାର୍ଯ୍ୟରେ ଫେଲୁଅର୍ ହେଇଯାଉଛନ୍ତି ନା, ସେ କାର୍ଯ୍ୟ ଆପଣଙ୍କର ହେଉନାହିଁ ନା, ଆପଣ ନିଜକୁ ସ୍ୱୀକାର କରିପାରୁନାହାନ୍ତି, ଭାବୁଛନ୍ତି କି ନା ନା ମୋ ସହିତ ଏମିତି କେମିତି ହେଇପାରିଲା, ମୁଁ ତ ସବୁଥିରେ ଟ୍ୟାଲେଣ୍ଟେଡ଼, ମୁଁ ସବୁ କରିଦେବି, କିନ୍ତୁ ମୋ ସାଙ୍ଗରେ ଏମିତି କେମିତି ହେଲା, ନାଇଁ ଏଇଟା ହେଇପାରିବନି। କିନ୍ତୁ ଦେଖନ୍ତୁ, ସତ କଥା ହେଲା ଆପଣଙ୍କ ଲାଇଫ୍ରେ ଯାହା ବି ଘଟୁଛି ଆପଣ ତାକୁ ସ୍ୱୀକାର କରନ୍ତୁ, ଆକ୍ସେପ୍ଟ କରନ୍ତୁ, ସବୁ ପରିସ୍ଥିତିକୁ ସାମ୍ନା କରନ୍ତୁ। କାହିଁକି ନା ଦେଖନ୍ତୁ, ଆପଣ ଯଦି କେଉଁ ସ୍ଥାନରେ ହାରି ଯାଉଛନ୍ତି ନା, ଜିତିବା ପାଇଁ ଆପଣଙ୍କୁ ବାଟ ମିଳିଯିବ। ଆପଣ ଜାଣିବେ କି ଏଇ କାରଣରୁ ମୁଁ ହାରିଗଲି, କି ଏଇ କାରଣରୁ ଏଇ ପରିସ୍ଥିତି ମୋ ପାଇଁ ଆଗକୁ ଆସିଗଲା। ତେଣୁ ଆପଣ ଯଦି ହାରି ଯାଉଛନ୍ତି ନା, ଜିତିବା ପାଇଁ ଆପଣଙ୍କ ବାଟ ବହୁତ କିଛି ଫିଟିଗଲା। ତେଣୁ ଆପଣ ଏଇ କଥାକୁ ସ୍ୱୀକାର କରନ୍ତୁ, ନିଶ୍ଚିତ ଆପଣ ସଫଳତା ପାଇପାରିବେ। ତେବେ ଦର୍ଶକ ବନ୍ଧୁ ଦେଖନ୍ତୁ, ଆପଣଙ୍କର ଯେଉଁ ଇଚ୍ଛା ରହୁଛି ନା, ଯାହା ଦେଖାଯାଉଛି ଆପଣ ଜଣେ କୌଣସି ଏକ ଷ୍ଟୁଡେଣ୍ଟ ହୋଇଥିବେ, ମାନେ ଆପଣ କିଛି ଗୋଟେ ପରୀକ୍ଷା ପାଇଁ ପ୍ରସ୍ତୁତ କରୁଥିବେ, ନଚେତ୍ କିଛି ଗୋଟେ ଇଣ୍ଟରଭ୍ୟୁ ପାଇଁ ଆପଣଙ୍କୁ ନିଜକୁ ପ୍ରସ୍ତୁତ କରୁଥିବେ। କିନ୍ତୁ ଦେଖନ୍ତୁ, ସେଇ ଇଚ୍ଛା ଆପଣଙ୍କର ରହୁଛି, ସେଇ କାର୍ଯ୍ୟରେ ଆପଣ ସଫଳତା ପାଇବେ କି ନାହିଁ, ପରୀକ୍ଷାରେ ଭଲ ରେଜଲ୍ଟ ରହିବ କି ନାହିଁ, ନା ଆଉ କ'ଣ ରହୁଛି, ଏମିତି କିଛି ଭାବନା ରହୁଛି, ଯାହା ଇଚ୍ଛା ରହୁଛି। ଦେଖନ୍ତୁ, ଆପଣଙ୍କର ଦିନ ରାତି ବହୁତ ପରିଶ୍ରମ ରହୁଛି, କିନ୍ତୁ ଆପଣ ଜମା ବି ଏତେ ପରିଶ୍ରମ କରିବା କୌଣସି ଆବଶ୍ୟକ ନାହିଁ। ଆପଣ 3 ଘଣ୍ଟା ମାତ୍ର ଦିଅନ୍ତୁ ନିଜକୁ ଏକୁଟିଆ ରଖି, ମାନେ ଆପଣ 3 ଘଣ୍ଟା ମନ ଲଗେଇ ପୁରା ଧ୍ୟାନର ସହିତ ପ୍ରସ୍ତୁତ କରନ୍ତୁ ନା, ନିଶ୍ଚିତ ଆପଣଙ୍କୁ ସଫଳତା ମିଳିବ। ଦେଖନ୍ତୁ, ଆମ ହାତରେ ତ ଦିନସାରା ସବୁବେଳେ ମୋବାଇଲ ରହୁଛି, କିନ୍ତୁ ଆପଣ ଗୋଟେ କାମ କରନ୍ତୁ, କିଛି ଗୋଟେ ଘଣ୍ଟା ହଉ ବା 2 ଘଣ୍ଟା ହଉ, ଆପଣ କିଛି ଗୋଟେ ସମୟ ବାହାର କରନ୍ତୁ ଆପଣଙ୍କ ପାଠପଢ଼ା ପାଇଁ। କାରଣ ମୁଁ ଏଥିପାଇଁ କହୁଛି କି ଆପଣ ଭାବୁଥିବେ ଇଏ ଏମିତି ଆମକୁ କହିଦେଉଛି, ଆମେ କ'ଣ ଏସବୁ ଜାଣିନୁ, ଏସବୁ କହିବା ମାନେ କ'ଣ, ଏଇ କଥା ଆପଣ ଭାବୁଥିବେ। କିନ୍ତୁ ଦେଖନ୍ତୁ, ଆପଣଙ୍କୁ କହିବାର ମାନେ ହେଉଛି କି ଆପଣଙ୍କର ଇଚ୍ଛା ଯାହା ରହୁଛି ତାହା ପୂରଣ ହେବ କେମିତି। ଭଗବାନ ଆପଣଙ୍କ ପାଇଁ ତ ସବୁ କିଛି ରଖିଦେଇଛନ୍ତି ଆପଣଙ୍କର। ଦେଖନ୍ତୁ, ଗୋଟେ ମଣିଷ ଯଦି ଯେଉଁ ଇଚ୍ଛା କରିବ ନା, ଯେଉଁଟା ଚାହିଁବ ନା, ତା ମନ ଭିତରେ ସତରେ ଚାହିଁବ ନା, ମାନେ ହୃଦୟ ଦେଇକି ଚାହିଁବ ନା, ଏଇ ଗୋଟା ମୋର ହେବ ବୋଲି, ନିଶ୍ଚିତ ହେବ। ସେଥିପାଇଁ ଆପଣଙ୍କୁ ବାଟ ଦେଖାଉଛି, ଆପଣ କ'ଣ କଲେ ଆପଣଙ୍କୁ ନିଶ୍ଚିତ ଆପଣଙ୍କ ଇଚ୍ଛାଟା, ମନସ୍କାମନାଟା ପୂର୍ଣ୍ଣ ହେଇଯିବ। ଆପଣ ଏଇ କାମଟା କରନ୍ତୁ।
ଦିନ ସାରା ଆପଣ ଯାହା କରୁଛନ୍ତି କରନ୍ତୁ, କିନ୍ତୁ ଘଣ୍ଟେ କିମ୍ବା 2 ଘଣ୍ଟା ଟାଇମ୍ ବାହାର କରିକି ମୋବାଇଲକୁ ଆପଣ ଦୂରରେ ରଖିଦିଅନ୍ତୁ ଏବଂ ଆପଣଙ୍କ ଧ୍ୟାନ ପାଠପଢ଼ାରେ ଦିଅନ୍ତୁ, ମନ ଲଗେଇ ପାଠ ପଢ଼ନ୍ତୁ। ଆଉ ଯଦି ବି ଆପଣଙ୍କ ମନ ଅଶାନ୍ତି ରହୁଛି, ମୋବାଇଲ ଆଡ଼କୁ ଯାଉଛି କିମ୍ବା କୁଆଡ଼େ ଯିବା ପାଇଁ ମନ ଅଶାନ୍ତି ହେଉଛି, ତେବେ ଆପଣ କ'ଣ କରିବେ ନା, ଆପଣ ଯେଉଁଠି ପାଠ ପଢ଼ୁଛନ୍ତି ସେହି ଜାଗାକୁ ପୁରା ଶାନ୍ତ କରନ୍ତୁ। ମାନେ ଶାନ୍ତ ଜାଗାରେ ଆପଣ ବସନ୍ତୁ। ଆପଣଙ୍କ ଆଖି ଯେଉଁଠିକି ସିଧା ପଡ଼ୁଛି ସେଇଠି ଆପଣ ଗୋଟେ ଛୋଟିଆ ବିନ୍ଦୁଟେ ବନାନ୍ତୁ। ସେଇ ବିନ୍ଦୁକୁ ଆପଣ 5 ମିନିଟ୍ ବା 10 ମିନିଟ୍ ଧ୍ୟାନର ସହିତ ଦେଖନ୍ତୁ। କାହିଁକି ଦେଖିବା ଫଳରେ ଆପଣଙ୍କ ମନ ସେ ବିନ୍ଦୁ ଉପରେ ପଡ଼ିବ, ମନରେ ଯେଉଁ ଚଞ୍ଚଳତା ଆସୁଛି ତାହା ଦୂର ହୋଇଯିବ, ଆପଣଙ୍କ ମନ ପୁରା ଶାନ୍ତ ହୋଇଯିବ ଏବଂ ପାଠପଢ଼ାରେ ମଧ୍ୟ ଆପଣଙ୍କର ମନ ଲାଗିବ। ହଁ, ଆପଣ କହିବେ କି ମୋ ଆଖି କ'ଣ ହେଇଯାଉଛି, ଆଖି ଲାଲ ହେଇଗଲାଣି, ଲୁହ ବାହାରିଲାଣି। ନା, ଆପଣ ପୁରା 10 ମିନିଟ୍ ଟାଇମ୍ ସେଟ୍ କରିକି ପୁରା ସେହି ବିନ୍ଦୁକୁ ଅନେଇକି ରୁହନ୍ତୁ। ଆପଣଙ୍କ ଆଖିରୁ ଲୁହ ବାହାରିବ ତ ବାହାରୁ, ଆପଣଙ୍କ ଆଖି ପୋଡ଼ା ଜଳା ହେବ ତ ତାପରେ ପାଣି ମାରିକି ଆଖିଟାକୁ ସଫା କରିଦେବେ, ଆପଣ ଆଖିକୁ ଥଣ୍ଡା କରିଦେବେ। କିନ୍ତୁ ମନରେ ଏକାଗ୍ରତା ଆଣିବା ପାଇଁ ସେ ବିନ୍ଦୁକୁ ଧ୍ୟାନର ସହିତ ଦେଖନ୍ତୁ, 5 ମିନିଟ୍ ନଚେତ 10 ମିନିଟ୍ ଦେଖନ୍ତୁ। ଦେଖିବେ ଆପଣଙ୍କ ମନ ପୁରା ଶାନ୍ତ ହୋଇଯିବ ଏବଂ ପଢ଼ାରେ ଆପଣଙ୍କର ମନ ଲାଗିବ। ଆଉ ମନ ଦେଇ ଯେଉଁ କାମଟା କରିବେ ନା ହୃଦୟରୁ, ନିଶ୍ଚିତ ଆପଣ ସଫଳ ମିଳିବ, ଆପଣଙ୍କୁ ନିଶ୍ଚିତ ହିଁ ମିଳିବ। ଭଗବାନ ଆପଣଙ୍କ ପାଇଁ ତ ରଖିଛନ୍ତି ସେଇଟା, କିନ୍ତୁ ଆପଣ ପରିଶ୍ରମରେ ଟିକେ ଢିଲା କରୁଛନ୍ତି, ସେଥିପାଇଁ ଆପଣଙ୍କୁ ସେ ସଫଳ ମିଳୁନାହିଁ। ଆପଣ କହୁଛନ୍ତି କି ମୋ ଭାଗ୍ୟରେ ଏଇଟା ନାହିଁ, ମୋତେ ମିଳିଲାନି, ମୋ ଇଚ୍ଛା ପୂରଣ ହେବ କି ନାହିଁ। ସେଇ ଆଶାରେ ବି ଆପଣ ୟୁଟ୍ୟୁବରେ ଦେଖିବା ପାଇଁ ଆସୁଛନ୍ତି ଏଇଟା ଭିଡ଼ିଓ, କ'ଣ ପାଇଁ ମୋର ଆଶା ପୂରଣ ହେଉନି କିମ୍ବା ମୋର ଆଶା କେବେ ପୂରଣ ହେବ, ମନସ୍କାମନା କେବେ ପୂରଣ ହେବ। ଦେଖନ୍ତୁ, ଆପଣ ନିଜ ହାତରେ ସବୁ କିଛି ଅଛି। ଆପଣ ଯଦି ଠିକ୍ କରିଦେବେ ନା, ସବୁ ଆପଣଙ୍କର ସଫଳ ପାଦ ତଳେ ହିଁ ପହଞ୍ଚିଯିବ, ଆପଣ ସବୁ କିଛି ପାଇଯିବେ। ଖାଲି ନିଜ ମନରୁ ଇଚ୍ଛାଟା ଭାବନା ରଖିବା ଦରକାର। ତେବେ ଦେଖନ୍ତୁ, ଏଇଟା ତ ଗଲା ଯେଉଁମାନେ ପାଠପଢ଼ା ଉପରେ ଇଚ୍ଛା ରଖୁଛନ୍ତି। ଦ୍ୱିତୀୟ ହେଲା ଆପଣଙ୍କ ପ୍ରେମ ଜୀବନ ବିଷୟରେ କହୁଛି। ଦେଖନ୍ତୁ, ଆପଣ ଯାହାକୁ ଭଲ ପାଉଛନ୍ତି, ତାଙ୍କୁ ବାହା ହେବାକୁ ଚାହୁଁଛନ୍ତି ବା ତାଙ୍କୁ ନିଜର କରିବା ପାଇଁ ଚାହୁଁଛନ୍ତି, ଯାହା ବି ଇଚ୍ଛା ଆପଣଙ୍କ ମନରେ ରହୁଛି, ଦେଖନ୍ତୁ ଆପଣଙ୍କ ଇଚ୍ଛା ପୂରଣ ହେବ, କିନ୍ତୁ ଡେରିରେ ହେବ। କିନ୍ତୁ ଆପଣ ଗୋଟେ କାମ କରନ୍ତୁ, ଏବେ ସେସବୁ କଥାକୁ ଛାଡ଼ି ଦିଅନ୍ତୁ। ଆପଣଙ୍କର ଯେଉଁ କ୍ୟାରିୟର ଅଛି ନା, ସେ କ୍ୟାରିୟର ଉପରେ ଧ୍ୟାନ ଦିଅନ୍ତୁ। କାରଣ କ୍ୟାରିୟର ଯଦି ବନିଯିବ, କେତେ ଭଲ ପାଇବା ଆପଣଙ୍କ ପାଦ ତଳକୁ ପଳେଇ ଆସିବ, କିମ୍ବା ଆପଣ ଯାହାକୁ ଭଲ ପାଉଛନ୍ତି ଆସାନରେ ତାଙ୍କୁ ନିଜର କରିପାରିବେ। କିନ୍ତୁ ଏବେ ଯଦି ବେକାର ହେଇ ବୁଲିବେ ନା, ଆପଣଙ୍କୁ କେହି ବି ପଚାରିବେନି। ତେଣୁ ଆପଣଙ୍କର ଇଚ୍ଛା ନିଶ୍ଚିତ ପୂରଣ ହେବ, କିନ୍ତୁ ଜଲ୍ଦି ନୁହଁ, ଲେଟ୍ରେ ହେବ। କାରଣ ଆପଣଙ୍କ କ୍ୟାରିୟର ଆପଣଙ୍କ ସାଥ ଦେଇନାହିଁ ଏପର୍ଯ୍ୟନ୍ତ। ଆପଣ ନିଜେ କ୍ୟାରିୟରକୁ ସାଥ ଦିଅନ୍ତୁ, ଆପଣଙ୍କ ଲାଇଫରେ ସମସ୍ତେ ସାଥ ଦେବେ। ତେଣୁ ଆପଣ ଗୋଟେ କାମ କରନ୍ତୁ, ଏବେ ନିଜ କ୍ୟାରିୟର ଉପରେ ଧ୍ୟାନ ଦିଅନ୍ତୁ। ଦେଖିବେ ଆପଣ ଯାହା ବି ଇଚ୍ଛା କରିନାହାନ୍ତି ସେଇଟା ବି ଆପଣଙ୍କର ପୂରଣ ହେଇଯିବ। ତେବେ ଦର୍ଶକ ବନ୍ଧୁ ଦେଖନ୍ତୁ, ଆଉ କେତେ ଜଣ ଆସିଛନ୍ତି ତାଙ୍କର ସ୍ୱାସ୍ଥ୍ୟ ବିଷୟରେ ଜାଣିବା ପାଇଁ, ତାଙ୍କର ସ୍ୱାସ୍ଥ୍ୟ କେତେବେଳେ ଭଲ ହେବ କି ନାହିଁ ସେଇ କଥା ଜାଣିବା ପାଇଁ ଏଇ ଭିଡ଼ିଓକୁ ଦେଖିବା ପାଇଁ ଆସିଛନ୍ତି। ଦେଖନ୍ତୁ, ଆପଣଙ୍କୁ ହୁଏତ ବହୁତ ଲୋକ ପଚାରୁଥିବେ, ଆଉ ତମ ଦେହ କେମିତି ଅଛି? ତମେ କହୁଛ କି ନା, ମୁଁ ତ ଡକ୍ଟର ଦେଖେଇଦେଲି, ମୋର ଏବେ ଦେହ ଯେମିତି ଖରାପକୁ ସେମିତି ଖରାପ, ଜମା ବି ଭଲ ହେଉନାହିଁ, ଆଉ ଭଗବାନଙ୍କୁ ବିଶ୍ୱାସ କରୁଛି କିନ୍ତୁ କିଛି ବି ହେଉନାହିଁ। ଏମିତି ଆପଣ ଯେତେ ଯାହାଙ୍କ ସହିତ ଦେଖା ହେଉଛନ୍ତି ନା, ସମସ୍ତଙ୍କୁ ଏମିତି କହୁଛନ୍ତି। ଦେଖନ୍ତୁ, ଗୋଟେ କଥା କହିଦେଉଛି, ଆପଣଙ୍କ ମନରେ ଯଦି ପଜିଟିଭ ଭାବନା ଆସିବ ନା, ମାନେ ଆପଣ ଯାହାକୁ ସବୁ କହୁଛନ୍ତି ନେଗେଟିଭ କଥା କହୁଛନ୍ତି କି ଆପଣଙ୍କ ଦେହ ଖରାପ ଅଛି, ସମସ୍ତଙ୍କୁ ଜଣାଉଛନ୍ତି କି ମୋ ଦେହ ଖରାପ ଅଛି, ମୋ ଦେହ ଖରାପ ଅଛି, ଡକ୍ଟର ଔଷଧ ଦେଉଛନ୍ତି, କିଛି ବି ଭଲ ହେଉନି। କିନ୍ତୁ ଆପଣଙ୍କୁ କିଛି ମିଳୁଛି କି? ଆପଣଙ୍କୁ କିଛି ବି ମିଳୁନି, ସେଇ ଦେହ ଖରାପ ହିଁ ଦେହ ଖରାପ ରହୁଛି। କିନ୍ତୁ ସମସ୍ତେ କ'ଣ କହୁଛନ୍ତି, ହଉ ଭଲ ହେଇନି ତ ଆଉ ଗୋଟେ ଡକ୍ଟର ଚେଞ୍ଜ କରିଦିଅ, ଏଇ କଥା କହୁଛନ୍ତି। କିନ୍ତୁ ଆପଣ ଯଦି ଯେଉଁମାନେ ଆପଣଙ୍କୁ ପଚାରୁଛନ୍ତି, ଆପଣ କହିବେ କି ପଜିଟିଭ ଭାବରେ କି ନାଇଁ, ମୋ ଦେହ ଆଗରୁ ଖରାପ ଥିଲା, ଏବେ ବହୁତ ଭଲ ହେଲାଣି, ଆଉ ଯାହା ହଉ ଭଗବାନ ଦୟାରୁ ସବୁକିଛି ଠିକ୍ ଅଛି ଏବେ। ତେବେ ଆପଣଙ୍କ କଥା ଶୁଣିକି ଅନ୍ୟ ଯିଏ ପଚାରିଛନ୍ତି ସେ ବି କହିବେ, ଯାହା ହଉ ଭଗବାନ ଆପଣଙ୍କ ଉପରେ କୃପା କରିଛନ୍ତି, ଆପଣ ପୂର୍ବରୁ ଯାହା ବି ଖରାପ ଥିଲା ସବୁକିଛି ଭଲ ହେଇଯାଇଛି ସେଇ ଭଗବାନଙ୍କ କୃପାରୁ। କିନ୍ତୁ ଦେଖନ୍ତୁ, ଆପଣ ଏଇ କହିବା ମାନେରେ ହିଁ, ମାନେ ଆପଣଙ୍କର ଯଦି ଖରାପ ଥାଏ ନା, ସମସ୍ତେ ଆପଣଙ୍କୁ ଭଗବାନଙ୍କ କୃପା ଅଛି ବୋଲି କହୁଛନ୍ତି, ନିଶ୍ଚିତ ଭଗବାନଙ୍କ କୃପା ଆପଣଙ୍କ ଉପରେ ରହିବ। ଆପଣ ଯେତେବେଳେ ପଜିଟିଭ ହେଇଯାଉଛନ୍ତି, ଆଜି ନହେଲେ କାଲି ଆପଣଙ୍କ ଦେହ ନିଶ୍ଚିତ ଖରାପ, ଯେଉଁ ଖରାପ ଅଛି ଭଲ ହେଇଯିବ। କିନ୍ତୁ ଆପଣ ଯଦି ସବୁବେଳେ ନେଗେଟିଭ କଥା କହିବେ, ତ ଆପଣଙ୍କ ଖରାପ ଭଲ ହେବା ପରିବର୍ତ୍ତେ ଖରାପ ହେବାରେ ଲାଗିବ।
ତେଣୁ ଆପଣ ଯାହା ବି କହୁଛନ୍ତି, ଭାବିଚିନ୍ତି କୁହନ୍ତୁ, ନିଜ ମନକୁ ପଜିଟିଭ୍ ରଖନ୍ତୁ ସବୁବେଳେ। ଆପଣଙ୍କର ଯଦି ହେଉନାହିଁ ସେ କାର୍ଯ୍ୟଟି, ଆପଣ କୁହନ୍ତୁ ମୋର ହେଇଛି। କାରଣ ହେଇଛି କହିବା ମାତ୍ରେ ଆପଣଙ୍କ ମନରେ ଆଗ୍ରହ ବଢ଼ିବ କି ଏ କାର୍ଯ୍ୟଟା ଯେମିତି ହଉ ହେବ, ମୋର ହେବ, ଗୋଟେ ଆଶା ରଖିବେ ଆଉ ନିଶ୍ଚିତ ହେବ। ମନରୁ ଯଦି ଚାହିଁବେ ନା ମୋର ଏଇ କାର୍ଯ୍ୟଟା ହେଇଯିବ, ତ ନିଶ୍ଚିତ ଆପଣଙ୍କର ହେବ। ସେଇଭଳି ଭାବରେ ଆପଣଙ୍କର ଦେହ ଯଦି ବି ଖରାପ ରହୁଛି, ଇଚ୍ଛା ରହୁଛି କି ଦେହ ଭଲ ହେବ କି ନାହିଁ ଜାଣିବା ପାଇଁ ଚାହୁଁଛନ୍ତି, ତ ଯେଉଁମାନେ ଆପଣଙ୍କୁ ପଚାରୁଛନ୍ତି ବା ନ ପଚାରନ୍ତୁ, ଆପଣ ନିଜ ମନରୁ କହିବେ ନାଇଁ, ମୋ ଦେହ ଆଜି ଭଲ ହେଇନି, କାଲି ନିଶ୍ଚିତ ଭଲ ହେଇଯିବ। ତ ନିଜେ ପଜିଟିଭ୍ ରହିବେ, ଆପଣଙ୍କ ଦେହ ବହୁତ ଶୀଘ୍ର ହିଁ ଭଲ ହେଇଯିବ। ଆଉ କେତେ ଜଣ ଆସୁଛନ୍ତି, ତାଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ହେବ କି ନାହିଁ ସେ କଥା ଜାଣିବା ପାଇଁ, ତାଙ୍କର ଏଇ ଇଚ୍ଛା ପୂରଣ ହେବ କି ନାହିଁ। ଦେଖନ୍ତୁ, ଆପଣଙ୍କର ଇଚ୍ଛା ପୂରଣ ହେବ, କିନ୍ତୁ ଆପଣଙ୍କ ମନ ଏବେ ପାଠ ପଢ଼ାରେ ନାହିଁ କି ଜବ୍ ଉପରେ ନାହିଁ। ଆପଣଙ୍କର ଯେଉଁ ଲାଇଫ୍ରେ ଯିଏ ପଳେଇ ଯାଇଛନ୍ତି, ତାଙ୍କ ଉପରେ ଆପଣଙ୍କର ମନ ରହୁଛି। କାରଣ ଆପଣ କିଛି ବି କରିପାରିବେ ନାହିଁ, ଆଗକୁ ବଢ଼ିପାରିବେ ନାହିଁ। ଆପଣଙ୍କର ପାଠପଢ଼ା ଉପରେ ଧ୍ୟାନ ଦିଅନ୍ତୁ, ଆପଣଙ୍କ ଜବ୍ ଉପରେ ଧ୍ୟାନ ଦିଅନ୍ତୁ, ଆପଣଙ୍କୁ ନିଶ୍ଚିତ ଗଭର୍ଣ୍ଣମେଣ୍ଟ ଜବ୍ ମିଳିବ। କିନ୍ତୁ ଆପଣଙ୍କ ଲାଇଫରୁ ଯିଏ ପଳେଇ ଯାଇଛନ୍ତି, ତାଙ୍କୁ ଛାଡ଼ି ଦିଅନ୍ତୁ, କାହିଁକିନା ଆପଣ ନିଜକୁ ନିଜେ ଠିକ୍ କରିଦିଅନ୍ତୁ। ଆପଣ ଏମିତି ନିଜକୁ ବନାନ୍ତୁ କି ଆପଣଙ୍କ ପାଖରେ ଏମିତି କିଛି ଟ୍ୟାଲେଣ୍ଟ ରହୁ, ଯାହାକି ଲୋକମାନେ ଆପଣଙ୍କୁ ଦେଖିବା ପାଇଁ ବା ଆପଣଙ୍କ ପାଖରେ କାମ କରିବା ପାଇଁ କି ଆପଣଙ୍କ ପାଖକୁ ଆସିବା ପାଇଁ ସବୁବେଳେ ଖୁସି ହେବେ, ନା କି ଆପଣ ଯାଇକି କାହା ସିଏ ମୋତେ ଭଲ ପାଉ କି ସିଏ ମୋତେ ମିଳିଯାଉ, ଏଗୁଡ଼ା କିଛି ଭାବିକି ତାଙ୍କ ପାଖରେ ଭିକ ମାଗିଲା ଭଳିଆ କାହିଁ କରୁଛନ୍ତି? ଆପଣ ନିଜକୁ ଠିକ୍ କରୁନାହାନ୍ତି, ଆପଣଙ୍କୁ ସବୁ କିଛି ମିଳିବ। ଆପଣ ଏମିତି ନିଜକୁ ଗଢ଼ନ୍ତୁ, ସବୁ କିଛି ଆପଣଙ୍କ ପାଖରେ ହେଇଯିବ, ସବୁ କିଛି ଆପଣଙ୍କୁ ମିଳିବ। ତେଣୁ ଆପଣ ସେସବୁକୁ ଛାଡ଼ନ୍ତୁ। ଆପଣଙ୍କ କାମ ଯେଉଁଟା ପ୍ରଥମ ରହୁଛି, ଯାହାକି ଆପଣଙ୍କର ଇଚ୍ଛା ରହୁଛି ଗଭର୍ଣ୍ଣମେଣ୍ଟ ଜବ୍ ମିଳିବ କି ନାହିଁ, ସେଇଟା ନିଶ୍ଚିତ ଆପଣଙ୍କୁ ମିଳିବ। କିନ୍ତୁ ଆପଣ ପରିଶ୍ରମରେ ଢିଲା ଦେଉଛନ୍ତି। ସବୁ କିଛି ଛାଡ଼ି ଦିଅନ୍ତୁ, ନିଜ ମନରେ ଗୋଟିଏ ସଂକଳ୍ପ ରଖନ୍ତୁ, ମୋତେ ଜବ୍ ନିଶ୍ଚିତ ମିଳିବ, ଗଭର୍ଣ୍ଣମେଣ୍ଟରେ ହିଁ ମିଳିବ, ତ ନିଶ୍ଚିତ ଆପଣଙ୍କୁ ମିଳିବ। ସବୁ କିଛି ଛାଡ଼ିକି ନିଜର ଇଚ୍ଛା ପୂରଣ କରନ୍ତୁ, ନିଜକୁ ଭଲ ଭାବରେ ଗଢ଼ନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣଙ୍କ ଇଚ୍ଛା ଅନୁସାରେ ଏହି କଥାଟି ନିଶ୍ଚିତ ଆପଣଙ୍କ ମନକୁ ଛୁଇଁଥିବ, ସଠିକ୍ ଲାଗୁଥିବ। ଯଦି ବି ସଠିକ୍ ଲାଗୁଛି, ଆପଣଙ୍କ ମନକୁ ଛୁଉଁଛି, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ।